ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ଅପହୃତଙ୍କ ମୁକ୍ତିର ମୂଲଚାଲକୁ ନେଇ ଅନିଶ୍ଚିତତା ଏବଂ କେଉଁଠି ଅଟକିଛି ସମାଧାନର ରାସ୍ତା। ଏନେଇ ଆମ ସହିତ ଆଲୋଚନା ରହୁଛି ଅନୁପ ସାଏ, କଂଗ୍ରେସ ବିଧାୟକ ରହୁଛନ୍ତି, ଦେବାଶିଷ ସାମନ୍ତରାୟ, ବିଜେଡିର ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ସ୍ୱାଧୀନ ବିଧାୟକ ଏବଂ ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ତେବେ ଏ ଆଲୋଚନା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, ଯାହାକି ହେଉଛି ଆଜି ୱାର୍ଲଡ ବ୍ୟାଙ୍କର ସଭାପତି ବା ବିଶ୍ୱ ବ୍ୟାଙ୍କର ସଭାପତି କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ ଏବଂ କେନ୍ଦ୍ରାପଡ଼ା ଗସ୍ତରେ ଯିବା ସମୟରେ ତାଙ୍କର ହେଲିପ୍ୟାଡ୍ ଯେଉଁ ଅଞ୍ଚଳରେ ନିର୍ମାଣ କରାଯାଇଥିଲା, ଯେଉଁ ଜାଗାରେ ତାଙ୍କର ହେଲିପ୍ୟାଡ୍କୁ ଅବତରଣ କରାଯାଇଥିଲା, ତାକୁ ନେଇ ଉଠିଛି ଆଉ ଏକ ବିବାଦ। ଏହାକୁ ମଧ୍ୟ ଉଠାଇଛନ୍ତି ଆପତ୍ତି। ଏଭଳି ଜାଗାରେ ହେଲିକପ୍ଟରକୁ ଅବତରଣ ନେଇ ଆପତ୍ତି ଉଠାଇଛନ୍ତି ବନ କର୍ମଚାରୀ, ବନ ବିଭାଗରେ କାର୍ଯ୍ୟ କରୁଥିବା କିଛି କର୍ମୀମାନେ, ବନ୍ୟଜନ୍ତୁଙ୍କ ପାଇଁ କାର୍ଯ୍ୟ କରୁଥିବା କେହି କର୍ମୀମାନେ। ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ବନ ବିଭାଗର ଅନୁକମ୍ପା, ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଛି ହେଲିକପ୍ଟର। ହେଲିକପ୍ଟର ଉଡ଼ାଇବା ଓ ଅବତରଣ ନେଇ ବନ ବିଭାଗ ଦେଇଛି ଅନୁମତି। ୱାର୍ଲଡ ବ୍ୟାଙ୍କର ସଭାପତିଙ୍କ ହେଲିକପ୍ଟର ଅବତରଣ ଲାଗି ବନ ବିଭାଗର ଅନୁମତି ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ବନ୍ୟଜନ୍ତୁଙ୍କ ପ୍ରତି ସାମାନ୍ୟ ସମ୍ବେଦନଶୀଳତା ବନ ବିଭାଗ ଦେଖାଉନଥିବା ଅଭିଯୋଗ ଉଠିଛି।
କେନ୍ଦ୍ରାପଡ଼ାର ନିଷିଦ୍ଧ ବନାଞ୍ଚଳରେ ୱାର୍ଲଡ ବ୍ୟାଙ୍କ ସଭାପତିଙ୍କ ହେଲିକପ୍ଟର ଅବତରଣ ଲାଗି ବନ ବିଭାଗର ଅନୁମତି ନେଇ ଉଠିଛି ପ୍ରଶ୍ନ। ୱାର୍ଲଡ ବ୍ୟାଙ୍କ ସଭାପତିଙ୍କ ଲାଗି ବନ ବିଭାଗ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଛି। ନିଷିଦ୍ଧାଞ୍ଚଳରେ ହେଲିକପ୍ଟର ଉଡ଼ାଇବା ଓ ଅବତରଣ ନେଇ ବନ ବିଭାଗ ଦେଇଛି ଅନୁମତି। ୱାର୍ଲଡ ବ୍ୟାଙ୍କରୁ 200 କୋଟି ଟଙ୍କା ପାଇଥିବାରୁ ବନ ବିଭାଗ କୋହଳ ମନୋଭାବ ଦେଖାଇଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍।
କୁମ୍ଭୀର ଅଛନ୍ତି, ହରିଣ ଅଛନ୍ତି, ବହୁତ ବିଭିନ୍ନ ପକ୍ଷୀ ବି ଅଛନ୍ତି, କିଛି ବି ମାଇଗ୍ରେଟରୀ ଚଢ଼େଇ ବି ଥିବେ ଏବଂ ତାଙ୍କ ପ୍ରତି ହେଲିକପ୍ଟର ଅବତରଣ କରିବା ମାନେ ନିଶ୍ଚିତ ଭାବେ ତାଙ୍କ ପ୍ରତି ଗୋଟେ ବିରାଟ ବଡ଼ ବିପଦ। ଅନେକ କୁମ୍ଭୀର ଭଳିଆ ଯୋଉ ମାନେ ହରିଣ ଭଳିଆ ଯୋଉ ସେନ୍ସିଟିଭ ଆନିମାଲ, ସେମାନେ ସକ୍ରେ ମରିଯାଆନ୍ତି, ସେ ସାଉଣ୍ଡରେ ହିଁ ସେମାନେ ମରିଯିବେ। ତାଙ୍କୁ କିଛି କେହି ମାରିବା ଦରକାର ନାହିଁ କି ତାଙ୍କୁ ଗୋଡ଼େଇବା ଦରକାର ନାହିଁ। ତେଣୁ କେମିତି ଆଲାଉ କଲେ ଏଇଟା ମତେ ବଡ଼ ଆଶ୍ଚର୍ଯ୍ୟଜନକ। ଏବଂ ବନ ବିଭାଗର ଯୋଉ ମାନେ ମାନବିକତା, ଯେ lack of sensitivity, complete sensitivity to needs of wildlife, ଏଇଟା ଏକଦମ କଣ୍ଡେମନେବଲ।
ବନ୍ୟଜନ୍ତୁଙ୍କ ପ୍ରତି ସାମାନ୍ୟ ସମ୍ବେଦନଶୀଳତା ଦେଖାଇ ନାହାନ୍ତି ବନ ବିଭାଗ। ହରିଣ ଭଳି ବହୁ ବନ୍ୟପ୍ରାଣୀ ହେଲିକପ୍ଟର ଶବ୍ଦରେ ମଧ୍ୟ ପ୍ରାଣ ହରାଇଥାନ୍ତି। ଏସବୁ ପ୍ରସଙ୍ଗକୁ ଆଖି ବୁଜି ଦେଇଛି ବନ ବିଭାଗ। ବିଭାଗର ଜ୍ଞାତରେ ହୋଇଛି ଆଇନର ଖୋଲା ଉଲ୍ଲଂଘନ। ବନ ବିଭାଗର ଅନୁମତିରେ ଭଙ୍ଗା ଯାଇଛି ଆଇନ। Bureau report, Kanak TV.
ଅନୁଦାନ ପାଇଁ ସମ୍ବେଦନଶୀଳତା ହରାଇଛି ବନ ବିଭାଗ, ଏଭଳି ଅଭିଯୋଗ ଉଠିଛି। ଏଇଥିପାଇଁ କି ପ୍ରଥମ ଥର ପାଇଁ ଯେଉଁ ଇକୋ ସେନ୍ସିଟିଭ ଜୋନ୍ ରହିଛି ସାଙ୍ଚୁଆରୀ ଏରିଆ ଭିତରେ, ସେ ସାଙ୍ଚୁଆରୀ ଅଞ୍ଚଳ ମଧ୍ୟରେ ହେଲିକପ୍ଟର ଅବତରଣ ପାଇଁ ଅନୁମତି ଦେଇଛି ବନ ବିଭାଗ। ଅବଶ୍ୟ ନିୟମ ଅନୁସାରେ ଯଦି ଦେଖିବେ ଅନୁମତି ଦିଆଯାଇଛି, ଏଥିରେ ଯିଏ ହେଲିକପ୍ଟର ଆଣିଛନ୍ତି ବା ୱାର୍ଲଡ ବ୍ୟାଙ୍କ ସଭାପତିଙ୍କର କିଛି ଭୁଲ ନାହିଁ। ପ୍ରଶ୍ନ ଉଠୁଛି, ଯେଉଁ କାର୍ଯ୍ୟ ପାଇଁ ୱାର୍ଲଡ ବ୍ୟାଙ୍କର ସଭାପତି ଆଜି ଯାଇଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଥିଲେ, ତାହା ହେଉଛି Integrated Coastal Zone Management Programme। ଏହି ପ୍ରୋଗ୍ରାମ ପାଇଁ ପାଖାପାଖି 200 କୋଟି ଟଙ୍କା ରାଜ୍ୟ ସରକାରକୁ ଦେଉଛନ୍ତି ୱାର୍ଲଡ ବ୍ୟାଙ୍କ। ପ୍ରଶ୍ନ ଉଠୁଛି, ଏହି ଅନୁଦାନ ପାଇଁ ବନ ବିଭାଗ ସମ୍ବେଦନଶୀଳତା ହରାଇଛି, ଅନୁମତି ଦେଇଛି କି? ଏକ। ଏବଂ ଏଇଥିପାଇଁ ମଧ୍ୟ ପ୍ରଶ୍ନ ଉଠୁଛି, ଏହା ପୂର୍ବରୁ କେନ୍ଦ୍ର ବନ ବିଭାଗର ଯିଏ ମନ୍ତ୍ରୀ ଜୟରାମ ରମେଶ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିଥିଲେ, ସେ ସମୟରେ ଏହି ପ୍ରଶ୍ନ ଉଠିଥିଲା, ପ୍ରସଙ୍ଗ ମଧ୍ୟ ଉଠିଥିଲା ଏବଂ ନିଜେ ବନ ବିଭାଗର ଯିଏ କେନ୍ଦ୍ର ମନ୍ତ୍ରୀ ଜୟରାମ ରମେଶ, ସେ ହେଲିକପ୍ଟରରେ ଯାଇନଥିଲେ। ଶେଷ ମୁହୂର୍ତ୍ତରେ ହେଲିକପ୍ଟରକୁ ବାତିଲ କରାଯାଇଥିଲା ଏବଂ ସେ ରାସ୍ତାରେ ବାଇ ରୋଡ ଭୁବନେଶ୍ୱରରୁ ସିଧା ଯାଇଥିଲେ ସମ୍ପୃକ୍ତ ଅଞ୍ଚଳକୁ ଏବଂ ଗସ୍ତ କରିଥିଲେ ଏବଂ ସଭା କରିଥିଲେ ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଯିବାର ଥିଲା ଏବଂ ରାଜ୍ୟପାଳ ମଧ୍ୟ ହେଲିକପ୍ଟର ଯାଇଥାନ୍ତେ। ଯେହେତୁ ହେଲିକପ୍ଟର ଗଲା ନାହିଁ, ତେଣୁ ରାଜ୍ୟପାଳଙ୍କ ଗସ୍ତ ମଧ୍ୟ ବାତିଲ ହେଲା। ଏଭଳି ବହୁ ନଜିର ରହିଛି ଯେ ବନ ବିଭାଗ ତାର ସମ୍ବେଦନଶୀଳତା ଦେଖେଇଛି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏବଂ ବନର ସୁରକ୍ଷା ପାଇଁ ବା ପରିବେଶର ସୁରକ୍ଷା ପାଇଁ। ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ କେଉଁଥିପାଇଁ ବନ ବିଭାଗ ଏଭଳି ସମ୍ବେଦନଶୀଳତା ହରାଇଲା ଏବଂ ଅନୁମତି ଦେଲା? ଏବେ ଆମ ସହିତ ଆଲୋଚନାରେ ସଂକ୍ଷିପ୍ତ ଆଲୋଚନା ଅଛି। ଆଲୋଚନା ଆମ ସହିତ ରହୁଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି ରହୁଛନ୍ତି। ବିଶ୍ୱଜିତ ମହାନ୍ତି ଆମ ସହିତ କଟକ ଷ୍ଟୁଡିଓ ରହୁଛନ୍ତି। ବିଶ୍ୱଜିତ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣ ଅଭିଯୋଗ ଉଠାଇଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ, ଯାହା ଭିଜୁଆଲ ଦେଖୁଥିଲୁ ତାହା ସାଙ୍ଚୁଆରୀର ଇକୋ ସେନ୍ସିଟିଭ ଏରିଆ ଯେଉଁ ଅଛି ତା ମଧ୍ୟ ରହୁଛି। ଯେଉଁ କଥା ରହିଛି ନିୟମ ଯେ ସାଙ୍ଚୁଆରୀ ପାଖାପାଖି 10 କିଲୋମିଟର ଅଞ୍ଚଳ ମଧ୍ୟରେ ଏଭଳି କୌଣସି ଆକ୍ଟିଭିଟିସ୍ ହେବା କଥା ନୁହଁ ଯାହା ଟ୍ରାଡିସନାଲ ଆକ୍ଟିଭିଟିସ୍ କରିପାରିବେ, ଚାଷ କରିପାରିବେ, ଅନ୍ୟାନ୍ୟ କିଛି କାର୍ଯ୍ୟ କରିବେ, ଲାଇଭଲିହୁଡ୍ସ ପାଇଁ, ଜୀବିକା ପାଇଁ ଯାହା କାର୍ଯ୍ୟ କରିପାରିବେ, କିନ୍ତୁ ଏଭଳି କାର୍ଯ୍ୟ କରିପାରିବେ ନାହିଁ ଯାହାକି ବନ୍ୟଜନ୍ତୁ ଏବଂ ସମ୍ପୃକ୍ତ ଅଞ୍ଚଳ ପାଇଁ ବିପଦ। ଆଜି ୱାର୍ଲଡ ବ୍ୟାଙ୍କର ସଭାପତି ଯିବା ଏବଂ ସମ୍ପୃକ୍ତ ଅଞ୍ଚଳରେ ହେଲିକପ୍ଟର ଅବତରଣ କରିବାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏଥିରେ କିଛି ଖାପ ରହୁଛି ନା କିଛି ଖାପଛଡ଼ା ରହୁଛି?
ବିଶ୍ୱ
ହବା କଥା ନୁହଁ। ଯେତେବେଳେ ବନ ବିଭାଗ କର୍ମଚାରୀ ଆଗରୁ ଦେଖେଇଛନ୍ତି ସେତିକି ସମ୍ବେଦନଶୀଳତା ଏବଂ ଖୁଦ୍ ରାଜ୍ୟପାଳଙ୍କୁ ବି ଅନୁରୋଧ କରାଯାଇଛି ସେ ଜାଗାକୁ ଆପଣ ହେଲିକପ୍ଟର ନେଇକି ଯାଆନ୍ତୁନି, ଏବଂ ଅନ୍ୟାନ୍ୟ ପଦାଧିକାରୀ ଯେତେବେଳେ ସେଣ୍ଟରରୁ ଆସିଛନ୍ତି, ଚାହିଁଛନ୍ତି ଯିବା ପାଇଁ ହେଲିକପ୍ଟର ମାଧ୍ୟମରେ, ତାଙ୍କୁ ମନା କରାଯାଇଛି ଏବଂ ସେମାନେ ମାନିଛନ୍ତି। ତେଣୁ ଯେହେତୁ ୱାର୍ଲଡ ବ୍ୟାଙ୍କ ପ୍ରେସିଡେଣ୍ଟ ଆସୁଛନ୍ତି ଏବଂ ସେ ଜଣେ ବିଦେଶୀ ଏବଂ ଫରେନର, ଏବଂ ତା ଛଡ଼ା ସେ ଯୋଉ 200 କୋଟି ଟଙ୍କା ୟାକୁ ଅନୁଦାନ ଦେଇଛନ୍ତି, ତାଙ୍କ ପ୍ରତି ୟାଙ୍କର ଗୋଟେ ଅହେତୁକ ଅନୁକମ୍ପା ଦେଖେଇ ତାଙ୍କୁ ସେମାନେ ନେଇଗଲେ ହେଲିକପ୍ଟର ସେଠି ବୁଲେଇବା ପାଇଁ। ଏବଂ ଆଇସିଜେଡଏମ୍ ପ୍ରୋଜେକ୍ଟ ଯେଉଁମାନେ ଚଲାଉଛନ୍ତି ତାଙ୍କର କର୍ତ୍ତବ୍ୟ ଥିଲା ଯେ ୱାର୍ଲଡ ବ୍ୟାଙ୍କ ପ୍ରେସିଡେଣ୍ଟକୁ ମନା କରିବା କଥା ଯେ ସେଟା ସେନ୍ସିଟିଭ ଏରିଆ, ସେଠି ଆମେ ହେଲିକପ୍ଟର ଯାଇପାରିବୁନି। ଯଦି ବି ହେଲିକପ୍ଟର ସେ ଗଲେ, ସେ ରାଜନଗରରେ ଅବତରଣ କରିକି ସେଠୁ 20-25 କିଲୋମିଟର ସେ ଗାଡ଼ିରେ ବି ଯାଇପାରିଥାନ୍ତେ, ସେଇଟା ବି ସେ କରାଗଲାନି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ମାନେ ଯାହା କୁହାଯାଏ ୱିଲଫୁଲ ଡିଫାଏନ୍ସ ଅଫ ଲ, କାରଣ ଇକୋ ସେନ୍ସିଟିଭ ଏରିଆରେ ଏଟା କରାଯାଇଛି। କାରଣ ପ୍ରତ୍ୟେକ 10 କିଲୋମିଟର ଗୋଟେ ସାଞ୍ଚୁରୀ ବର୍ଡରରୁ ଇକୋ ସେନ୍ସିଟିଭ ଏରିଆ ଥାଏ ଏବଂ ଇକୋ ସେନ୍ସିଟିଭ ଏରିଆରେ ଏଇଟା ଆଲାଉ କରିବା ଇଟ୍ ଇଟସେଲ୍ଫ ରଙ୍ଗ। ତେଣୁ ଏଇଟା ଜମା ହବା କଥା ନୁହଁ, କାରଣ ଭିତରକନିକା ନ୍ୟାସନାଲ ପାର୍କ ଯୋଉଟା ଅଛି ସେଟା ହଉଛି ଗୋଟେ ରାମସାର ସାଇଟ୍ ଏବଂ ୱାର୍ଲଡ ହେରିଟେଜ ସାଇଟ୍ ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଏ ହେଲିକପ୍ଟରଟିକୁ କେମିତି ସେମାନେ ଛାଡ଼ିଲେ ଅବତରଣ କରିବା ପାଇଁ, ଅତି ଦୁଃଖଦାୟକ ଜିନିଷ। ଆମେ ୟା ବିଷୟରେ, ୟା ବିରୁଦ୍ଧରେ ବି ଯୋଉମାନେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ଯୋଉ ଅଫିସର ୟାକୁ ପରମିଟ କରିଛନ୍ତି।
ବିଶ୍ୱଦେବ, ଏ ବାବଦରେ ଆମେ ମଧ୍ୟ ଯେଉଁମାନେ ବନ ବିଭାଗର ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯେଉଁମାନେ ଜିଲ୍ଲାର ଯେ ଡିଏଫ୍ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଦୁଇଟି କଥା କହୁଛନ୍ତି। ଗୋଟେ କଥା କହୁଛନ୍ତି ଯେ ଆମେ ସେମାନଙ୍କୁ ଅନୁମତି ଦେଇ କରାଯାଇଛି ଏକ, ଏବଂ ଦ୍ୱିତୀୟରେ କହୁଛନ୍ତି ଯେହେତୁ ଏ କାର୍ଯ୍ୟକ୍ରମ ଦିନରେ ହେଇଥିଲା, ତେଣୁ ଦିନ ବେଳା ସେ ଯୋଉ ଏକ୍ସକ୍ୟୁଜ ନେଉଛନ୍ତି ଯେ ଦିନ ବେଳା ଯଦି କୌଣସି ହେଲିକପ୍ଟର ଅବତରଣ କରେ ତାହେଲେ ବନ୍ୟଜନ୍ତୁଙ୍କର ସେଭଳି କିଛି କ୍ଷତି ହେବ ନାହିଁ। ଏ କିଭଳି ଯୁକ୍ତି?
ଏ ଦିଟା ଯାକ ଯୁକ୍ତି ଅନଆକ୍ସେପ୍ଟେବଲ। କାରଣ ଫାର୍ଷ୍ଟ କଥାଟା ହଉଛି ଯେ ଅନୁମତି ଦେବା ଇଟସେଲ୍ଫ ଇଜ ରଙ୍ଗ। ଜଣଙ୍କୁ ବନ୍ୟପ୍ରାଣୀଙ୍କ ପାଇଁ ମାନେ ଚିଫ ୱାଇଲ୍ଡ ୱାର୍ଡେନକୁ ପାୱାର ଦିଆଯାଇଛି ଯେ ପରମିଶନ ଦେବେ, ଯୋଉ କୌଣସି କାମ ପାଇଁ ପରମିଶନ ଦେଇପାରିବେନି ଯୋଉଟା କି ବନ୍ୟପ୍ରାଣୀକୁ ଆଘାତ କରିବ କି ବନ୍ୟପ୍ରାଣୀଙ୍କ ଆବାସସ୍ଥଳୀକୁ ଆଘାତ ପହଞ୍ଚେଇବ। ଏଇଟା ଦିଟା ଯାକ ଜିନିଷ ହଉଛି, ଆବାସସ୍ଥଳୀକୁ ଆଘାତ ପହଞ୍ଚେଇଛି, କାରଣ ମ୍ୟାଙ୍ଗ୍ରୋଭ ଜଙ୍ଗଲ କଟା ହେଇକି ଏଟା କରାହେଇଛି, ଫ୍ଲାଟନିଂ କରାହେଇଛି ଗ୍ରାଉଣ୍ଡ। ନିଶ୍ଚିତ ଭାବରେ ସେଠି ଯୋଉ ମ୍ୟାଙ୍ଗ୍ରୋଭ ଥିଲା, ସେଠି ଯୋଉ ବୁଶ ଥିଲା, ତାକୁ କଟା ହେଇଥିବ ଏବଂ ସେଟା ସାଞ୍ଚୁରୀ ବାହାରେ ବି ହେଲେ ବି, ସେଟା ନ୍ୟାସନାଲ ପାର୍କ ବାହାରିଲେ ବି ନ୍ୟାସନାଲ ପାର୍କକୁ ଲାଗିକି ଅଛି। ଏବଂ ଦ୍ୱିତୀୟ କଥାଟା ହଉଛି ଦିନ ବେଳେ ବନ୍ୟଜନ୍ତୁ ନାହାନ୍ତି, ତା ସେ ମନ୍ତବ୍ୟ ଠିକ ନୁହଁ, କାରଣ ଦିନ ରାତି ବନ୍ୟଜନ୍ତୁ ପାଇଁ କୌଣସି ଟାଇମ ନଥାଏ, ସେ ସବୁବେଳେ ଯିବା ଆସିବା କରନ୍ତି। ଏବଂ ମୁଁ ଭଲ ଭାବେ ଜାଣିଛି ସେ ନିକଟବର୍ତ୍ତୀ ଏରିଆରେ ଯୋଉ ପାଠଶାଳା ନଦୀ ଅଛି, ସେଠି କୁମ୍ଭୀର ଆବାସସ୍ଥଳୀ, କୁମ୍ଭୀର ପ୍ରବଳ ମାତ୍ରାରେ ସେଠି ଅଛନ୍ତି। ଏବଂ ଅକୁଳପାଳ ପାଖ ଲାଗିକି ଯୋଉ ଜଙ୍ଗଲ ଅଛି, ବାଉଁଶଗଡ଼ ଜଙ୍ଗଲ, ଅନ୍ୟ ଗୁଡ଼ା ଯୋଉ ଫରେଷ୍ଟ ବ୍ଲକ ଅଛି, ସେଠି ହରିଣ ପପୁଲେସନ ବି କିଛି କମ ନୁହଁ, ଭଲ ହରିଣ ପପୁଲେସନ ସେଠି ଅଛନ୍ତି। ତେଣୁ ସେମାନେ କେବଳ ଖାଲି ରାତିରେ ବୁଲାବୁଲି କରୁଛନ୍ତି ଏବଂ ଦିନରେ ବାହାରୁନାହାନ୍ତି, ସେ ଯୁକ୍ତିଟା ଠିକ ନୁହଁ। ଏବଂ ଏଇ ଯୋଉ ମାନବିକତା ଯେ ମାନସିକତା ରହୁଛି ବନ ବିଭାଗର ଯେ ଆମେ ପରମିଶନ ଦେଲେ ସବୁ ଠିକ ଅଛି, ସେଟା ଭୁଲ ଜିନିଷ। କାରଣ ଯୋଉଟା ଭୁଲ ହେଇ ଭୁଲ, ସେଟା ମାନିବାକୁ ପଡିବ। ଏବଂ ସେମାନେ ନିଶ୍ଚିତ ଭାବରେ ଫେଭର କରିଛନ୍ତି ୱାର୍ଲଡ ବ୍ୟାଙ୍କ ପ୍ରେସିଡେଣ୍ଟ ହିସାବରେ, କାରଣ ସେମାନେ 200 କୋଟି ଟଙ୍କା ପାଇଛନ୍ତି ତାଙ୍କଠୁ।
ବିଶ୍ୱଦେବ, ଶେଷ ପ୍ରଶ୍ନ ଆପଣ ପଚାରିବାକୁ ଚାହିଁବି, ଏ ଘଟଣାକୁ ନେଇ, ଏ ପ୍ରସଙ୍ଗକୁ ନେଇ ଆପଣ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ। ମୁଁ ହେଉଛି ନ୍ୟାସନାଲ ବୋର୍ଡ ଫର ୱାଇଲ୍ଡ ଲାଇଫର ମେମ୍ବର। ଆମର କାମ ହେଉଛି ବନ୍ୟପ୍ରାଣୀ ସୁରକ୍ଷା ଏବଂ ଯେକୌଣସି ଜାଗାରେ, ଭାରତ ବର୍ଷରେ ଯେକୌଣସି ଜାଗାରେ ଏଇଭଳି ଅପରାଧ ଆସିବ ଆମ ନଜରକୁ, ନିଶ୍ଚିତ ଭାବରେ ଏଇଟା ଉଠେଇବୁ, ଆମେ କେନ୍ଦ୍ର ସରକାରଙ୍କୁ ଜଣେଇବୁ ଏବଂ ଡିମାଣ୍ଡ କରିବୁ ଯେ କେମିତି ପରମିଶନ ଦିଆଗଲା, ଆପଣ ୟା ଉପରେ ଇନକ୍ୱାରି କରନ୍ତୁ। ସେଇ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଉଠେଇବୁ।
ବିଶ୍ୱଜିତ ମହାନ୍ତି ଥିଲେ ପରିବେଶବିଦ, ଯିଏକି ଆମ ସହିତ କଟକ ଷ୍ଟୁଡିଓ ଥିଲେ। ଏ ଆଲୋଚନାକୁ ଆମେ ଏଇଠି ରଖୁଛୁ। ଆଲୋଚନା ଯୋଉ ବିଷୟରେ ଆଲୋଚନା କରୁଥିଲା, ଏଇଥିପାଇଁ କ'ଣ ଅନୁଦାନ ପାଇଁ ଅନୁମତି ଦିଆଗଲା କି? ଅନୁଦାନ ପାଇଁ ବନ୍ୟଜନ୍ତୁ ବିଭାଗ, ବନ ବିଭାଗ ବନ୍ୟଜନ୍ତୁଙ୍କ ପାଇଁ ଯୋଉ ସମ୍ବେଦନଶୀଳତା ଦେଖାଇବା କଥା ତା ଭୁଲିଗଲା କି? ଏବେ ସମୟ ହେଉଛି ଆଲୋଚନାକୁ ଏଇଠି ରଖିବାର, ତେବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆମର ରହିଛି ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ଯେ ଅପହରଣର ସମାଧାନ ରାସ୍ତା କେଉଁଠି ଅଟକିଛି, କାହିଁକି ସମାଧାନ ହେଇପାରୁନାହିଁ। ଏବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆମର ଦ୍ୱିତୀୟ ପ୍ରସଙ୍ଗର ଆଲୋଚନା।